ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ମାହାର ଓ ମାଟି କାରିଗରଙ୍କୁ ଆଉ ଫୁର୍ସତ ନାହିଁ। ହାଣ୍ଡି, ମାଟି ପାତ୍ର, ଦୀପ ବଜାରରେ ବିକ୍ରି ଆରମ୍ଭ ହେଲାଣି। ସେଭଳି ପାଟଣାଗଡ଼ରେ ନୂଆଖାଇ ପାଇଁ ପ୍ରସ୍ତୁତି ଜୋରଦାର।
ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସୁବର୍ଣ୍ଣପୁର ବଜାରରେ ଆରମ୍ଭ ହେଲାଣି ବିକ୍ରିବଟା। ହାଣ୍ଡି, ମାଟି ପତ୍ର, ଦୀପ ସବୁର ବଜାରରେ ବିକ୍ରି ଆରମ୍ଭ ହେଲାଣି। ନୂଆ ହାଣ୍ଡିରେ ରାନ୍ଧିବାର ପରମ୍ପରା ଥିବାରୁ ସମସ୍ତେ ମାଟି ହାଣ୍ଡି କିଣିଥାନ୍ତି। କାରିଗରମାନେ ବି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ଏଥିପାଇଁ ମାଟି କାରିଗରମାନେ ଦିନରାତି ଏକ କରି ମାଟି ହାଣ୍ଡି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବାପ ଅଜା ଅମଳରୁ କୁମ୍ଭକାର ପରିବାର ଏହି ବୃତ୍ତିକୁ ଆପଣେଇ ମାଟି କାମ କରୁଛନ୍ତି। ଅନ୍ୟ ସମୟ ଅପେକ୍ଷା ନୂଆଖାଇରେ ମାଟି ହାଣ୍ଡି ବେଶୀ ବିକ୍ରି ହୋଇଥାଏ। ତେଣୁ ମାସେ ପୂର୍ବରୁ କୁମ୍ଭକାର ପରିବାର ମାଟି ଆଣି ମାଟି ପାତ୍ର ପ୍ରସ୍ତୁତ କରିଥାନ୍ତି। ନୂଆ ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରି ମାଙ୍କୁ ନବାନ୍ନ ଅର୍ପଣ କରିଥାନ୍ତି। ସେହିପରି ମହାର ସମ୍ପ୍ରଦାୟ ଲୋକେ ବାଉଁଶ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି କରୁଛନ୍ତି।
3 ମାସ ହେଲାନ ଆମେ ମାଟି ଆନିକରି ଚିଟକା ଚୁଟକି କରିକରି ସବୁ ସବେ ପରିବାର କୁଟୁମ୍ବ ମିଶିକରି ଦେବୀ ଦେବା କନେ ଲାଗ୍ବା ବୋଲିକରି ମହାପୁରୁ କନେ ଏଇଟା ସବୁ ଆଇଟମ୍ କରି କରି ଭଲ ଭାବେ ଏଇଟା ବନଉଛୁ।
ନୂଆଖାଇ ତ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ପର୍ବ, ମୁଖ୍ୟ ପର୍ବ। ଆଉ ଏଇ ପର୍ବରେ ସବୁ ଜିନିଷ ନୂଆ ହେବାର୍କେ ଚେଷ୍ଟା ହେସି। ସେଥିର ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଆମର ଭୁଗା ଟୋପା ଆଉ ଆମର ହାଣ୍ଡି ପାତିଲି। ହାଣ୍ଡି ନାଇଁ ହେଲେ ହାଣ୍ଡିରେ ନୂଆ ଆମେ ଯେନ୍ ନୂଆଟା ରୋଷେଇ କରସୁଁ, ଆଉ ପାହୁର ଯିବାର୍କେ ହେଲେ ଆମକୁ ତାଙ୍କୁ ଭୁଗା ଦରକାର, ପଲ୍ଲା ଦରକାର, ଏଇ ଜିନିଷ ମାନେ ଦରକାର ହେସି। ସେଟାକେ ନେଇକରି ଆମର କାର୍ଯ୍ୟକ୍ରମ ଆମେ ଆଗକେ ନେସୁଁ।
ବାଉଁଶ ଘିନିକିରି ଆଣୁଛୁ ଆଜ୍ଞା, ବହୁତ ମେହନତ କରିକି ପାତି ଉଞ୍ଚେଇକି ଶୁଖା ହଉଛେ, ବନା ହଉଛେ ଆଜ୍ଞା, ରଙ୍ଗ ଦିଆ ହଉଛେ, ସେଟା ବିକ୍ରି ହଉଛେ। ନୂଆଖାଇରେ ଲାଗୁଛେ ଭୁଗା, ଟୋପଲି, ଚାଙ୍ଗିରି, କୁଲେଇ ସବୁ ଲାଗୁଛେ ଏଇଟା।
ସେହିପରି ପାଟଣାଗଡ଼ରେ ନୂଆଖାଇ ପ୍ରସ୍ତୁତି। ଗାଁ ଗାଁରେ ବାଜିଲାଣି ନାଗରା। ଆସନ୍ତା 20 ତାରିଖ 10ଟା 28ରୁ 10ଟା 41ରେ ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କ ନିକଟରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ହେଲା ପରେ ପରିବାରର ସମସ୍ତେ ଏକାଠି ବସି ନବାନ୍ନ ଖାଇବେ। ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ସହରଠାରୁ ଗ୍ରାମାଞ୍ଚଳରେ ସମସ୍ତେ ଘର କାମରେ ଲାଗିଛନ୍ତି। କିଏ ଘର କାନ୍ଥରେ ମାଟି ଲିପିବାରେ ବ୍ୟସ୍ତ, ତ ଆଉ କିଏ ରଙ୍ଗ ଦେଉଛି। ଘରର ଆସବାବ ପତ୍ର ସଫାସୁତୁରା କରିବାରେ ବ୍ୟସ୍ତ ମହିଳା।
ହେଉଛି ଗୋଟେ ପୂର୍ବ ପରମ୍ପରାର ଏଇଟା ଗୋଟେ ଭାଇଚାରା ପର୍ବ, ଗଣପର୍ବ ଏଇଟା। ଯିଏ ଚାଷୀ ପ୍ରଥମରେ ଯେକୌଣସି ନୂଆ ଜିନିଷଟା ଉତ୍ପନ୍ନ କରେ, ନିଜର ଦେବାଦେବୀମାନଙ୍କ ପାଖରେ ସେ ପ୍ରଥମେ ତାକୁ ଅର୍ପଣ କରେ। ତ ଏଇଟା ଯେଉଁ ଆଠଧାନ ଆମର ଗୋଟେ ହୁଏ ପ୍ରଥମରୁ, ଏଇ ଶସ୍ୟଟାକୁ ଆମେ ମାଆଙ୍କ ପାଖରେ ପ୍ରଥମରେ ଅର୍ପଣ କରିଥାଉ। ଏଇଟା ମା ପାଟଣେଶ୍ୱରୀ, ସମଲେଶ୍ୱରୀ ତଥା ମହାରାଜାଙ୍କ ରାଶି ନକ୍ଷତ୍ରକୁ ଦେଖିକରି ଆମେ ଲଗ୍ନ ନିର୍ଦ୍ଧାରିତ କରିଥାଉ।
ଆମେ ଏଇଟା ନବାନ୍ନ ପାଳନ କର୍ମୁ ଆରୁ ନବାନ୍ନ ଉପଲକ୍ଷେ ଏଇଟା ସମସ୍ତେ ଯେତେ ଘର ଦ୍ୱାର ଲିପା ପୁଛା କରି କରି ସବୁ କପଡ଼ା ଲତା ସଫା ସୁତର କରି କରି ସବୁ ଏଇଟା ଆଡ଼ମ୍ବର କଲୁନ। ଖଲି ଦନା ଟିପା ଟୁପି ସବୁ କରୁଛୁ। ସମସ୍ତେ ଏତେ ଏକଜୁଟ ହେଇକରି ଏଇଟା ନବାନ୍ନ ପାଳନ କର୍ମୁ, ଖାଏମୁ ପିଇମୁ। ଆମର ଦେବାଦେବୀ ସମସ୍ତଙ୍କୁ ଏଇଟା ପୂଜା କରସୁଁ ଯେ ରନ୍ଧା ବଢ଼ା ସବୁ ଚୁହ୍ଲାରେ ଆମେ କରସୁଁ।
ଚାଷୀଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସର ଗୋଟେ ମାହୋଲ ଖେଳି ଯାଇଥାଏ। ବହୁ କଷ୍ଟ, ବହୁ ପରିଶ୍ରମରେ ଆମେ ଚାଷ କରିଛୁଁ ଏବଂ ସେଇ ଚାଷରୁ ଅମଳ ହେଉଥିବା ଶସ୍ୟ ପ୍ରଥମରେ ଆମର ଇଷ୍ଟ ଦେବାଦେବୀଙ୍କୁ ଭୋଗ ଲଗାଇବୁ ଏବଂ ତାଙ୍କର ପ୍ରସାଦ ସ୍ୱରୂପ ଆମେ ସେବନ କରିବୁ।
ବର୍ଷକରେ ଥରେ ଆସୁଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ନୂଆଖାଇ ପାଳନ କରିବା ପାଇଁ ଗାଁ ଗାଁରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୁବର୍ଣ୍ଣପୁର ଧୀରେନ୍ଦ୍ର ଦାନୀ ଏବଂ ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।